ପାକିସ୍ତାନକୁ ବଡ଼ ଝଟକା। ଅବଦୁଲ ରେହମାନ ମାକିକୁ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କଲା ଜାତିସଂଘ ସୁରକ୍ଷା ପରିଷଦ। ସେପଟେ ଗୁରୁତର ଆର୍ଥିକ ସଙ୍କଟ ପରେ ପାକ୍ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଉଚିତ ଶିକ୍ଷା ପାଇସାରିଛି ପାକିସ୍ତାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲୋଚନା ପାଇଁ କଲେ ନିବେଦନ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଆଜି ଦ୍ୱିତୀୟ ଦିନ। ଫୋକସ୍ରେ 2023। ନଅଟି ରାଜ୍ୟ ବିଧାନସଭା ନିର୍ବାଚନରେ ଜିତିବାକୁ ବିଜେପିର ରଣନୀତି। ଆଜି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଫଳତା ସମ୍ପର୍କରେ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁକୁଳା ଡ୍ରେନ୍ରେ ପଡ଼ି ନାବାଳକ ମୃତ୍ୟୁ ଘଟଣା। ଘଟଣାସ୍ଥଳ ପରିଦର୍ଶନ ବେଳେ କଟକ ମେୟର, କମିଶନରଙ୍କୁ ଘେରିଲେ ଲୋକେ। ସିଏମ୍ସିର ଅବହେଳାକୁ କଲେ ଦାୟୀ। ରବିବାର ବିଡ଼ାନାସୀ ବନ୍ଧ ଛକରେ ମୁକୁଳା ଡ୍ରେନ୍ରେ ପଡ଼ି ନାବାଳକର ଘଟିଥିଲା ମୃତ୍ୟୁ। କଟକ ମଧୁପାଟଣା ଶ୍ରୀରାମନଗରରେ 3 ବର୍ଷର ସାବତ ପୁଅକୁ ମାରି ମାର ଆତ୍ମହତ୍ୟା ଘଟଣା। ମୃତ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆକୁ ଗିରଫ କଲା ମଧୁପାଟଣା ଥାନା ପୋଲିସ। ନିର୍ଯାତନା, ହତ୍ୟା ଅଭିଯୋଗ ଆଣିଛନ୍ତି ଶିଳ୍ପୀଙ୍କ ପରିବାର ଲୋକେ। ପତୋରା ଡ୍ୟାମ୍ର ପାଣି ଆବଣ୍ଟନ ନେଇ ବିବାଦ। ନୂଆପଡ଼ା ସିଲଦା ଛକରେ 353 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ଜିରୋ ହେଡ୍ରୁ ପାଣି ଛଡ଼ାଯିବାକୁ ନେଇ ଅସନ୍ତୁଷ୍ଟ ଚାଷୀ କରିଛନ୍ତି ରାସ୍ତାରୋକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍। ଚଢ଼ାଉରେ 3 ଡିଏସ୍ପି, 10 ଇନ୍ସପେକ୍ଟର, 4 ଏଏସ୍ଆଇ ସାମିଲ।